ଆଜିର ରାଜ୍ୟସଭା ଭୋଟକୁ ଯଦି ଆପଣ ଟିକେ ବହୁତ ଅଧିକ ଗଭୀର ଭାବେ ଅନୁଶୀଳନ କରିବେ, ତେବେ ବହୁତ ଗୁଡ଼ିଏ ନୂଆ ନୂଆ ଫ୍ୟାକ୍ଟର ଆସୁଛି, ଯାହା ଗତ 26 ବର୍ଷ ଭିତରେ କୋଉଠୁ ଶୁଣାଯାଉ ନଥିଲା। ଯେଉଁମାନେ କ୍ରସ୍ ଭୋଟିଂ କରିଥିବାର ଖବର ଆସୁଛି ବା ସ୍ପଷ୍ଟ ହେଇଗଲାଣି, କ୍ୟାମେରା ଆଗରେ ଆସିକି ଯେଉଁଭଳି ଭାବରେ ବିସ୍ଫୋରକ ମନ୍ତବ୍ୟ ଦେବାରେ ଲାଗୁଛନ୍ତି, ତାକୁ ଯଦି ଆଉ ଟିକେ ଗଭୀର ଭାବରେ ଅନୁଶୀଳନ କରାଯିବ, ତେବେ ବହୁତ କିଛି ବା କ'ଣ ଆଗକୁ ହେବାକୁ ଯାଉଛି ତାର ପ୍ରକାରାନ୍ତରରେ ଗୋଟିଏ ଗୋଟିଏ ପ୍ରକାରର ଯଦି ସଂକେତ ମିଳିପାରୁଛି କହିବା କିଛି ଭୁଲ ହେବନି ବୋଧ ହୁଏ। କାରଣ 11 ଜଣ ବିଧାୟକ ୟା ଭିତରେ କ୍ରସ୍ ଭୋଟିଂ କରିସାରିଛନ୍ତି, ଏ ଖବର ସ୍ପଷ୍ଟ ହେଇଗଲାଣି। ତା ଭିତରୁ ଜଣଙ୍କ ଉପରେ ଗୋଟିଏ ପ୍ରଶ୍ନବାଚୀ ଥିଲା, ନବ ମଲ୍ଲିକଙ୍କ ଉପରେ। ନବ ମଲ୍ଲିକ ଦେଇକି ଆସିଲା ପରେ ଭୋଟ ବି ଗଣମାଧ୍ୟମ ଆଗରେ କହିଛନ୍ତି, ମୁଁ ଯାହାକୁ ଦଳ ନିର୍ଦ୍ଦେଶ ଦେଲା ତାକୁ ହିଁ ଦେଇଛି, ଉଚିତ ପ୍ରାର୍ଥୀକୁ ଦେଇଛି, ମୁଁ କ୍ରସ୍ ଭୋଟିଂ କରିନାହିଁ। ଇଏ କଥା ଦାବି କରୁଛନ୍ତି ନବ ମଲ୍ଲିକ। କିନ୍ତୁ ଭିତରୁ ଯାହା ଖବର ଆସୁଛି, 11 ଜଣ ବିଧାୟକ ଯେଉଁ କ୍ରସ୍ ଭୋଟିଂ କରିଛନ୍ତି, କଂଗ୍ରେସର 3 ଜଣ, ଯେଉଁ 8 ଜଣଙ୍କର କଥା ଆସୁଛି ବିଜେଡିର, ତା ଭିତରେ ନବ ମଲ୍ଲିକଙ୍କ ନାଁ ବି ରହୁଛି। ପ୍ରକୃତରେ ୟାର କ'ଣ ଆହୁରି ସ୍ପଷ୍ଟତା ଆସିବା ଦରକାର। ଇଏ ତ ଯେତେବେଳେ ଭୋଟ ଗଣାଯିବ ସେ ସମ୍ପର୍କରେ ସେତେବେଳେ ପୁରାପୁରି କ୍ଲିୟର ପିକ୍ଚର ଆସିଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେଉଁ କଥା ସୌଭିକ ବିଶ୍ୱାଳ କହିଲେ, ଯେଉଁ କଥା ଦେବୀ ରଞ୍ଜନ ତ୍ରିପାଠୀ ଆସିକି କ୍ୟାମେରା ଆଗରେ କହିଲେ, ଅନେକ କଥା କହିଛନ୍ତି।
ବାବୁ, ଏ କାମ କଲ, ମୁଁ ତୁମକୁ ଆଉ ରଖିବିନି, ମ୍ୟାନେଜମେଣ୍ଟ କହିବନି। ଏଠି ନଥିଙ୍ଗ, ଜଷ୍ଟ ଜଣେ ଖୋସାମତିଆ ଯାହା ଆସି କହିବେ, ଲହୁଣୀ ଯିଏ ବୋଳୁଛନ୍ତି ନେତାଙ୍କ ଦିହରେ, ସେଥିରେ ସାଙ୍ଗେ ସାଙ୍ଗେ ମୁଣ୍ଡ କାଟ। କୌଣସି ଗଣତାନ୍ତ୍ରିକ ଦଳରେ ଯେକୌଣସି ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସରକାରୀ ଦଳ ଭଳିଆ ବା ସରକାରୀ ବ୍ୟବସ୍ଥା ଭଳିଆ ତାକୁ ଆଗ ଏକ୍ସପ୍ଲାନେସନ୍ ମଗାଯିବ। ତମେ 3 ଦିନ ଭିତରେ, 24 ଘଣ୍ଟା ଭିତରେ ତମେ ରିପ୍ଲାଏ ଦିଅ, ତମେ କାହିଁ ଏକଥା କଲ, ତାପରେ you take action. This is democratic temper. ଇଏ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ପଲିଟିକାଲ ପାର୍ଟିର ଫଙ୍କସନିଂ ଇଏ ମଧ୍ୟ ଗଣତାନ୍ତ୍ରିକ ଆଧାରରେ ହେବା ଉଚିତ। ଇଏ ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା କଂଗ୍ରେସ ସହିତ ସମଝୋତା। ଏ ତିନୋଟି କାରଣରୁ ନିଶ୍ଚିତ ଭାବରେ ଆମେ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି ଯେ ଯେଉଁଭଳି ଭାବରେ ମୁଁ ଯାଇ ନବୀନ ବାବୁଙ୍କୁ କହିଲି ଯେ ପାଣ୍ଡିଆନକୁ ଆପଣ ଯେତେବେଳେ ଓଭର ପାୱାର କରେଇଦେଲେ, ସେଥିପାଇଁ ଲୋକେ ଆମକୁ ଭୋଟ ଦେଲେନି। କ'ଣ ଏଠାରେ ଦୋଷାବ ଅଛି? ଆପଣ ତ ସାମ୍ବାଦିକ ବନ୍ଧୁମାନେ, ଆପଣ କୁହନ୍ତୁ। This is my analysis. ମୋର ଏଇଟା ଆନାଲିସିସ୍ ଥିଲା। ଯଦି ମୋ ନେତାକୁ ମୁଁ ଯାଇ କହିଲି, କ'ଣ ଭୁଲ କହିଲି? ତା ପରଦିନ ମୋତେ ସସ୍ପେଣ୍ଡ କରାଗଲା। ଯେତେବେଳେ ମୋତେ ସସ୍ପେଣ୍ଡ କରାଗଲା, ମୁଁ ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକଙ୍କୁ CBI interrogation କରିଥିଲା, ମୁଁ ସେ କଥା ସାମ୍ନାକୁ ଆଣିଲି, ଆଜି ବି ଆଣୁଛି। ସେ କହୁଛନ୍ତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକମାନେ କୁଆଡ଼େ ଭୋଟ ଦେଲେ ଦିଲ୍ଲୀପ ରାୟକୁ। ତାଙ୍କେ ସିଏ CBI ଇଣ୍ଟରୋଗେଟ୍ ହେଇଥିଲେ, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ଅଛି କି ନାହିଁ ତାକୁ ସ୍ପଷ୍ଟ କରନ୍ତୁ ଓଡ଼ିଶାବାସୀଙ୍କ ଆଗରେ। Let him speak. ସିଏ ଆଉ ଭାବୁଛନ୍ତି କି ସେଇଦିନ ଅଛି ଯେଉଁ 24 ବର୍ଷରେ ରାତିକି ଦିନ କହୁଥିଲେ ଲୋକ ହଁ ମାରୁଥିଲେ, ଦିନକୁ ରାତି କହିଲେ ଲୋକ ହଁ ମାରୁଥିଲେ। ଆଜି ସେ ସମୟ ନାହିଁ, ସମୟ ବଦଳିଛି। ନିଜକୁ ସେଇ ଅନୁସାରେ ବଦଳେଇ ନିଅନ୍ତୁ। ନିଜକୁ ସେଇ ଅନୁସାରେ ବଦଳେଇ ନନେଲେ ଓଡ଼ିଶାବାସୀଙ୍କ କ୍ରୋଧର ସାମ୍ନା କରିବେ ଆଗାମୀ ଦିନରେ। ବିଜୁ ଜନତା ଦଳର ଅଗଣିତ କର୍ମୀମାନଙ୍କର କ୍ରୋଧର ଶିକାର ହେବେ ଆଗାମୀ ଦିନରେ। ଏଇଟା ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ, ଜଷ୍ଟ ଗୋଟେ trailer. Rajya Sabha election is just a trailer. ଆ ପରେ ଆହୁରି ବହୁତ କଥା ଅଛି, ଭବିଷ୍ୟତରେ ଆପଣମାନେ ଦେଖିବେ। ବିଜେଡ଼ି ରିଫର୍ମ ହେବ, ନହେଲେ ଅଣକଂଗ୍ରେସ ରାଜନୀତିକୁ ଆହୁରି ଗତିଶୀଳ କରିବା ପାଇଁ ଅନ୍ୟ ଏକ ଦଳ ତିଆରି ହୋଇପାରେ ବା ଭାରତୀୟ ଜନତା ପାର୍ଟିକୁ ଅଧିକ ଶକ୍ତିଶାଳୀ କରାଯାଇପାରେ। ଆମେ ଡେମୋକ୍ରେଟିକ୍ ଲୋକ, ବହୁ କର୍ମୀଙ୍କୁ ଡାକିକିରି ଯାହା ସମସ୍ତଙ୍କର ମତ ହେବ।
ଇଏ ପ୍ରଭାତ ତ୍ରିପାଠୀଙ୍କ କଥା ଶୁଣୁଥିଲେ ଟିକେ ଆଗରୁ, ଦେବୀ ତ୍ରିପାଠୀଙ୍କ କଥାର ଯୋଉ ଖିଅ ମୁଁ କାଢୁଥିଲି, ସେ କୋଉଠି ନା କୋଉଠି ପ୍ରକାରାନ୍ତରେ ଇଏ ଆଉ ଟିକେ ସ୍ପଷ୍ଟ କରିଦେଲେ। ବିଜେଡି ରିଫର୍ମ ହବ, ସଂସ୍କାର ବିଜେଡି ଭିତରେ ଆସିବ, ନହେଲେ ଆଉ ଗୋଟିଏ ଦଳ ଗଠନ କରାଯାଇପାରେ। ବିଜୁ ଲିଗାସିର କଥା କହୁଥିଲେ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ଦେବୀ ତ୍ରିପାଠୀ କହିଲେ ଯୋଉ ନୀତି
ଅନେକ ପ୍ରତିନିଧି ବାଛୁଛନ୍ତି, ସେତେବେଳେ ପ୍ରତିନିଧିମାନଙ୍କର ସ୍ୱାଧୀନତା ରହିବା ଉଚିତ ଯେ କେଉଁଭଳି ଭାବରେ ଜଣେ ପ୍ରତିନିଧିକୁ ବାଛିବେ ଯିଏ ସାରା ରାଜ୍ୟକୁ ପ୍ରତିନିଧିତ୍ୱ କରିବ। ରାଜ୍ୟସଭାର ରାଜ୍ୟ କୌଣସି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀକି ନୁହେଁ। ତାକୁ ଭିନ୍ନ ଭାବରେ ଯଦି କୁହାଯିବ, କ୍ରସ୍ ଭୋଟିଂ ମାନେ କ'ଣ? କିଏ କେଉଁ ଦଳରେ ଥିବ, ସେ ଦଳର ଭୋଟ ନ ଦେଇ ଭିନ୍ନ ଦେଲେ, ଇଏ କଥାଟି ହୁଏ ବିଧାନସଭା ହଉ ପାର୍ଲାମେଣ୍ଟର ବିଧି ଅନୁସାରେ।
ହାଉସ୍ରେ ଯଦି କୌଣସି ଦଳର ହ୍ୱିପ୍ ଥିବ, ତାକୁ ଯିଏ ବଦଳେଇବ ସିଏ ହେଲା କ୍ରସ୍ ଭୋଟିଂ। ରାଜ୍ୟସଭାର ଭୋଟିଂରେ କ୍ରସ୍ କ'ଣ ହେଲା? ଭୋଟିଂ ତ କଲେ, ଭୋଟିଂ ଯେଉଁମାନେ କରିଛନ୍ତି ମୁଁ ତ ତାଙ୍କୁ ସାଧୁବାଦ ଜଣାଉଛି। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ମତବାଦକୁ ନେଇ ସ୍ପଷ୍ଟ ଭାବରେ ମତ ରଖିନାହାନ୍ତି, ମତକୁ ସାଧାରଣ କରିଛନ୍ତି। ଭୋଟିଂ ପ୍ରୋସେସ୍ ଭିତରେ ଯଦି କେହି ନିଷ୍ପତ୍ତି କରେ ଯେ ମୁଁ ଏଇଭଳି ଜଣେ ବ୍ୟକ୍ତିକୁ ପ୍ରାର୍ଥୀ କରି ମୁଁ ଭୋଟ ଦେବି, ମୋ ବିବେକ ସେ କହୁଛି, ଏଥିରେ କୌଣସି କ୍ରସ୍ ଭୋଟିଂ ନୁହେଁ। ଇଏ କୌଣସି ହ୍ୱିପ୍ ବି ଏଥିରେ କାମ କରିବ ନାହିଁ। ଯେଉଁମାନେ ହ୍ୱିପ୍ ଶବ୍ଦକୁ ନ ଜାଣିଛନ୍ତି ତାକୁ ଏଇଭଳି ଭାବରେ ଭୁଲ ଇଣ୍ଟରପ୍ରିଟ୍ କରୁଛନ୍ତି। ଗଣମାଧ୍ୟମ ମୁଁ ଜାଣିନି କେଉଁ ସୋର୍ସରୁ ସବୁବେଳେ ଖାଲି ଘୋଡ଼ା ବେପାର, କ୍ରସ୍ ଭୋଟିଂ ମାନେ କ'ଣ? ଭୋଟ ହେଉଥିଲା, ଭୋଟରେ ଏକ୍ସ ଜିତିବ କି ୱାଇ ଜିତିବ, ଏବଂ ୱାଇ ଏକ୍ସ ଭିତରେ କ'ଣ ଡିଫରେନ୍ସ ଯେ ଭୋଟର ଡିସାଇଡ଼୍ କରିବ। ଭୋଟର ଡିସାଇଡ଼୍ କରିପାରିବନି ଯେ କାହାର ଡିକ୍ଟେସନ୍ ହେବ ଏବଂ ସେ ଯାହାକୁ ହାତ ଛୁଇଁବ ସେ ହେଉଛି ସବୁଠୁ ଭଲ, ଯାହା ମୁଣ୍ଡରେ ସିନ୍ଦୁର ନ ଦେବ ସେ ଭଲ ନୁହଁ।
ଯେ ସାର୍, ଏଠୁ କ'ଣ ମେସେଜ ଗଲା ବିଜୁ ଜନତା ଦଳ ପାଇଁ ଭବିଷ୍ୟତ କ'ଣ?
ମେସେଜ ହେଉଛି ବିଜୁ ଜନତା ଦଳ ଯେଉଁ ଆଧାର ଉପରେ ଗଠିତ ହୋଇଥିଲା, ଗୋଟେ ଅଣେ କଂଗ୍ରେସ ବାଦର ଯେଉଁ ମୂଳ ଆଧାର ଥିଲା, କଂଗ୍ରେସ ବିରୋଧୀ ଶକ୍ତିଙ୍କୁ ଏକାଠି କରି ଓଡ଼ିଶାରେ ଏକ ବିକଳ୍ପ ରାଜନୈତିକ ମଞ୍ଚ ହେଇଥିଲା ଏବଂ ସେ ମଞ୍ଚଟି ଲୋକଙ୍କ ଦ୍ୱାରା ଆଦୃତ ହେଲା। 24 ବର୍ଷ ଧରି ଲଗାତାର ଭାବରେ ଲୋକଙ୍କର ଆଶୀର୍ବାଦ ମିଳିଲା। ଦୁର୍ଭାଗ୍ୟ ହେଉଛି ଯେଉଁ ନବୀନ ପଟ୍ଟନାୟକଙ୍କୁ ନେତୃତ୍ୱ ଦିଆଗଲା, ନବୀନ ପଟ୍ଟନାୟକ ସେ ଦଳର ନୀତି କ'ଣ ବୁଝିଲେ ନାହିଁ, ସେ କ'ଣ କେଉଁଭଳି ଭାବରେ ଗଠିତ ହେଇଥିଲା, କେତେ ଲୋକଙ୍କର ତ୍ୟାଗ ତପସ୍ୟା ଫଳରେ ଗୋଟେ ଦଳ କ୍ଷମତାକୁ ଆସେ। ତେଣୁ ସେ ସମସ୍ତ କଥା ଭୁଲି ଯେଉଁଭଳି ଭାବରେ ରାଜନୈତିକ ସୁବିଧାବାଦର ଆଶ୍ରୟ ନେଲେ, କେତେବେଳେ ବିଜେପି ସାଙ୍ଗରେ ହେଲେ ଭଲ, ସାଙ୍ଗେ ସାଙ୍ଗେ ରାଜ୍ୟର ଆବଶ୍ୟକତା, କେତେବେଳେ କଂଗ୍ରେସ ସାଙ୍ଗରେ ହେଲେ ସେ ବି ରାଜ୍ୟର ଆବଶ୍ୟକତା। ରାଜ୍ୟର ଆବଶ୍ୟକତାର ଠିକା ଜଣେ କେହି ନେଇନାହାନ୍ତି, ରାଜ୍ୟର ଆବଶ୍ୟକତା ରାଜ୍ୟବାସୀ ନିଷ୍ପତ୍ତି କରିବେ।
ଅମର ଶତପଥୀ ମଧ୍ୟ ସମାନ ଧରଣର ବକ୍ତବ୍ୟ ରଖୁଛନ୍ତି। ଇଏ ତ ପ୍ରଶ୍ନ ବି ଉଠେଇ ଦେଇଛନ୍ତି ଯେ କ୍ରସ୍ ଭୋଟିଂ କ'ଣ? କ୍ରସ୍ ଭୋଟିଂ ହିଁ ସେମିତି କିଛି ନାହିଁ। ଦଳ ବିରୋଧରେ ଭୋଟିଂର କଥା ଏଠି ଯେହେତୁ ରାଜ୍ୟସଭା ଏବଂ ଏଠି ଦଳୀୟ ହ୍ୱିପ୍ କୌଣସି କାମ କରିବ ନାହିଁ, ଦଳୀୟ ହ୍ୱିପ୍ ରାଜ୍ୟସଭା ଭୋଟିଂରେ କାମ କରେ ନାହିଁ, ଏକଥା ମଧ୍ୟ ସିଏ ସ୍ପଷ୍ଟ କରିଦେଇଛନ୍ତି। ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଏମାନେ ବିଜୁ ବାବୁଙ୍କ ସାଙ୍ଗରେ କାମ କରିଥିଲେ ଏବଂ ଇଏ ଯଦି କହିପାରିବା ବିଜେଡି ଯେବେଠୁ ଗଠନ ହେଇଛି ଏ ମଧ୍ୟ ରହିଛନ୍ତି। ଅବଶ୍ୟ ଅମର ଶତପଥୀ ଟିକେ ଯଦି କୁହାଯାଇପାରିବ ଯେଉଁ ବକ୍ତବ୍ୟ ଆଜି ରଖିଛନ୍ତି ଅମର ଶତପଥୀ, ଯଦିଓ ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ତାଙ୍କର ଟିକେ ରାଜନୈତିକର ମୋଡ଼ ଆସିଛି, କିନ୍ତୁ ଇଏ ସବୁକୁ ନେଇକି ଆଜି ଯେଉଁ ପ୍ରକାରର ଭୋଟିଂ ହେଇଛି କ'ଣ ବୟାନ କରୁଛି, ଟିକେ ଗଭୀର ଭାବରେ ଅନୁସରଣ କରିବା ସଂକେତ କ'ଣ ଦଉଛି? ଏବଂ ନବୀନ ପଟ୍ଟନାୟକ ଗୋଟେ ବଡ଼ କଥା ଯେତେବେଳେ ଆସି କହିଲେ ଭୋଟିଂ ସରିଛି, ଆଗୁଆ ସରିଛି, 147 ବିଧାୟକ ଦେଇଛନ୍ତି। ୟା ଭିତରୁ ଦିଲ୍ଲୀପ ବାବୁଙ୍କ କଥା ଯଦି କହିବା, ଦିଲ୍ଲୀପ ବାବୁଙ୍କ ଭିତରୁ ଯେଉଁ କଥା ଆସୁଛି ତାଙ୍କ କ୍ୟାମ୍ପ ଭିତରୁ ଯେ ଇଏ 11 ନୁହେଁ ଆହୁରି ଅଧିକ ଭୋଟ ଦିଲ୍ଲୀପ ବାବୁଙ୍କ ଆଡ଼କୁ ଯାଇଛି, ଏ କଥା ମଧ୍ୟ ଆସୁଛି। କ'ଣ ସତ୍ୟତା ଅଛି ତା ପଛରେ, ଇଏ ତ ଆଗକୁ ଆହୁରି ସ୍ପଷ୍ଟ ହେଇଯିବ। କିନ୍ତୁ ସେଲିବ୍ରେସନ ମୋଡରେ ଦେଖି ପାରୁଥିଲେ ଦିଲ୍ଲୀପ ବାବୁଙ୍କ କ୍ୟାମ୍ପ, ବିଜେପି କୋଉଠି ନା କୋଉଠି ଗୋଟେ ବଡ଼ ସହାୟତା ଦେଇଛି, ଯଦିଓ ସେ ସ୍ୱାଧୀନ ପ୍ରାର୍ଥୀ ଥିଲେ ଏବଂ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଭରପୁର ସହଯୋଗ ମିଳିଛି, ଏକଥା ଦିଲ୍ଲୀପ ବାବୁଙ୍କୁ କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଉଛି। ଅନେକ କିଛି ବିବାଦୀୟ ମନ୍ତବ୍ୟ, ଅନେକ କିଛି ବିବାଦ ଚର୍ଚ୍ଚା ବହୁତ ରହିଥିଲା ଏବଂ ଆଗକୁ ମଧ୍ୟ କ'ଣ ଆସୁଛି ୟା ନେଇକି ସ୍ପଷ୍ଟତା ଆସିବ।